Hello everyone, welcome to our channel Nilesh Education. ତ ଆଜି ଆମେ ଜାଣିବା, ଦେଖ, ପ୍ରଥମରୁ ଦଶମ ଶ୍ରେଣୀ ସମସ୍ତ ବହିର PDF ସମ୍ପୂର୍ଣ୍ଣ ଫ୍ରିରେ ଡାଉନଲୋଡ଼୍ କରନ୍ତୁ। ଠିକ୍ ଅଛି। ତ ମୁଁ ଏହି ଭିଡ଼ିଓରେ ତୁମମାନଙ୍କୁ କହିବି ଯେ ତୁମେମାନେ ପ୍ରଥମ ଶ୍ରେଣୀରୁ ଆରମ୍ଭ କରି ଦଶମ ଶ୍ରେଣୀ ପର୍ଯ୍ୟନ୍ତ କିଭଳି ଭାବରେ ସମ୍ପୂର୍ଣ୍ଣ ଫ୍ରିରେ ସମସ୍ତ ବହିର PDF ଗୁଡ଼ିକ ପାଇପାରିବ, ଠିକ୍ ଅଛି, ଡାଉନଲୋଡ଼୍ କରିକି ପଢ଼ିପାରିବ, ସେସବୁ ବିଷୟରେ କହିବି। ଠିକ୍ ଅଛି। ଆଉ ଏ ବହି ତୁମର ଓଡ଼ିଆ ମିଡ଼ିୟମ୍, ଠିକ୍ ଅଛି, BSE Odisha ଯାହା ବି ତୁମର ଗଭର୍ଣ୍ଣମେଣ୍ଟ ବୁକ୍, ଠିକ୍ ଅଛି, ତ ଗଭର୍ଣ୍ଣମେଣ୍ଟ ବୁକ୍ ସ୍କୁଲରେ ଯାହା ବି ଦିଆଯାଉଛି, ଠିକ୍ ଅଛି, ତ ସେସବୁ ବହିର PDF ଗୁଡ଼ିକ ଆମେ ଇଜିଲି କିପରି ଭାବରେ ଡାଉନଲୋଡ଼୍ କରିକି ପଢ଼ିପାରିବା, ସେସବୁ ବିଷୟରେ ମୁଁ କହିବି। ଠିକ୍ ଅଛି। ତ ଭିଡ଼ିଓକୁ ଲାଷ୍ଟ ଯାଏଁ ଦେଖ ଏବଂ ଚ୍ୟାନେଲରେ ନୂଆ ଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍କୁ ମଧ୍ୟ ଅଲ୍ରେ ସେଟ୍ କରିନିଅ। ଠିକ୍ ଅଛି। କାରଣ ଯେତେବେଳେ ବି ତୁମମାନଙ୍କ ପାଇଁ କିଛି ନୂଆ ଭିଡ଼ିଓ ଆସିବ, ତୁମମାନଙ୍କ ପାଖକୁ ନୋଟିଫିକେସନ୍ ଯାଇପାରିବ। ଠିକ୍ ଅଛି। ତ ଦେଖ, ତୁମର ପ୍ରଥମ ଦଶମ ଶ୍ରେଣୀ ମଧ୍ୟ ଆମେ କ୍ଲାସ୍ ଆରମ୍ଭ କରିବା ଆମର ଏହି ଚ୍ୟାନେଲ୍ ନିଲେଶ ଏଜୁକେସନ୍ରେ। ଠିକ୍ ଅଛି। ସେଥିପାଇଁ ଚ୍ୟାନେଲ୍ ସହିତ ଯୋଡ଼ି ହୋଇ ରହିବାକୁ ମୁଁ ଅନୁରୋଧ କରୁଛି। ତାହେଲେ ଦେଖ, ବୁକ୍ ଗୁଡ଼ିକର PDF ତୁମକୁ ଆମର ଟେଲିଗ୍ରାମ ଗ୍ରୁପ୍ରେ ହିଁ ମିଳିବ। ଠିକ୍ ଅଛି। ଯେଉଁମାନଙ୍କର ଟେଲିଗ୍ରାମ ଆପ୍ଲିକେସନ୍ ଅଛି, ସେମାନଙ୍କ ପାଇଁ ତ ବହୁତ ଭଲ କଥା। ଠିକ୍ ଅଛି। ଇଜିଲି ତୁମେ ଡାଉନଲୋଡ଼ କରିକି ପଢ଼ିପାରିବ। ଆଉ ଯେଉଁମାନଙ୍କର ଏହି ଟେଲିଗ୍ରାମ ଆପ୍ଟି ନାହିଁ, ଠିକ୍ ଅଛି, ସେମାନେ କ'ଣ କରିବେ ନା ପ୍ଲେ ଷ୍ଟୋରରୁ ଡାଉନଲୋଡ଼ କରିବେ। ଠିକ୍ ଅଛି। ପ୍ରଥମେ ଡାଉନଲୋଡ଼ କରିବେ, ଦେନ୍ ସେଥିରେ ଲଗ୍ଇନ୍ କରିବେ। ତୁମେ ହ୍ୱାଟ୍ସଆପ୍ ଯେଉଁଭଳି ଭାବରେ ଚଲାଉଛ, ଠିକ୍ ଅଛି, ତ ସେଭଳି ତୁମର ଟେଲିଗ୍ରାମ ମଧ୍ୟ ସେଭଳି। ଠିକ୍ ଅଛି। ଗ୍ରୁପ୍ ଗୁଡ଼ିକ ରହିଥିବ, ତୁମେ କ'ଣ ଜଏନ୍ କରିକି PDF ପାଇପାରିବ, ନୋଟିସ୍ ପାଇପାରିବ। ଠିକ୍ ଅଛି। ଦେନ୍ ତୁମର ଚାଟ୍ ମଧ୍ୟ କାହା ସହିତ କରିପାରିବ। ଠିକ୍ ଅଛି, ଲାଇକ୍ ହ୍ୱାଟ୍ସଆପ୍ରେ। ଠିକ୍ ଅଛି। କିନ୍ତୁ ଅଧିକ ଫିଚର୍ ଅଛି ତୁମର ଟେଲିଗ୍ରାମ ଗ୍ରୁପ୍ରେ। ଦେଖ, ଟେଲିଗ୍ରାମ ଯେଉଁଭଳି ଭାବରେ ତୁମେ ଇନଷ୍ଟଲ୍ କଲ, ଠିକ୍ ଅଛି, ଦେନ୍ ତୁମେ କ'ଣ ନା ଲଗ୍ଇନ୍ କରିବ, ଦେନ୍ ତୁମ ନେମ୍, ପାସୱାର୍ଡ଼, ଠିକ୍ ଅଛି, ସବୁ ଦେଇକି। ଦେନ୍ ଦେଖ, ତୁମେ କିଭଳି ଭାବରେ ଡାଉନଲୋଡ଼ କରିବ ମୁଁ କହୁଛି। ଦେଖ, ତୁମେ ଏଇ ଯେଉଁ ଭିଡ଼ିଓ ଦେଖୁଛ, ଠିକ୍ ଅଛି, ଆମର ଏଇ ଭିଡ଼ିଓ ଦେଖୁଛ, ତ ଏଥିରେ କ'ଣ ନା ଡେସ୍କ୍ରିପସନ୍ ବକ୍ସକୁ ଯିବ। ଠିକ୍ ଅଛି। ଡେସ୍କ୍ରିପସନ୍ ବକ୍ସ ଯେଉଁଥିରେ ସବୁ ଲିଙ୍କ୍ ଗୁଡ଼ାକ ଦିଆଯାଏ। ଠିକ୍ ଅଛି। ଦେଖ, ତୁମେ ଆମ ଏଇ ଭିଡ଼ିଓର, ଠିକ୍ ଅଛି, ଟାଇଟଲ୍ ଉପରେ କ୍ଲିକ୍ କରିବ। ଦେଖ, ଏଇଟା ହେଉଛି ଗୋଟିଏ ଆମ ଚ୍ୟାନେଲର, ଠିକ୍ ଅଛି, ଆମ ଚ୍ୟାନେଲର ଗୋଟିଏ ଭିଡ଼ିଓ 4 ଦିନ ଆଗରୁ ପବ୍ଲିଶ ହୋଇଛି। ଠିକ୍ ଅଛି। ଦେଖ, ଏଇ ଭିଡ଼ିଓର ଡେସ୍କ୍ରିପସନ୍ ବକ୍ସ କେମିତି ଯିବ ନା ତୁମେ ଯେଉଁ ଦେଖୁଛ, ଠିକ୍ ଅଛି, ଏଇ ଯେଉଁ ଏରୋ ମାର୍କ, ଠିକ୍ ଅଛି, ତ ୟା ଉପରେ କ୍ଲିକ୍ କରିବ। ଠିକ୍ ଅଛି। ଆ ଉପରେ ଯେମିତି କ୍ଲିକ୍ କରିବ, ତୁମେ ଆମର ଡେସ୍କ୍ରିପସନ୍ ବକ୍ସକୁ ଯିବ। ଠିକ୍ ଅଛି। କିମ୍ବା ଏଇ ଟାଇଟଲ୍ ଉପରେ ମଧ୍ୟ କ୍ଲିକ୍ କରିପାରିବ। ଠିକ୍ ଅଛି। ଦେନ୍ ତୁମକୁ କ'ଣ ହେବ ନା ଆମର ଭିଡ଼ିଓର ଡେସ୍କ୍ରିପସନ୍ ବକ୍ସ ମିଳିଯିବ। ଠିକ୍ ଅଛି। ଦେଖ, ଏଇଭଳି ରହିଥିବ। ଠିକ୍ ଅଛି, ତୁମର ଡେସ୍କ୍ରିପସନ୍ ବକ୍ସ। ଦେନ୍ ତୁମର କ'ଣ ହେଉଛି ନା ଆମର ମୁଁ ସବୁ ଲିଙ୍କ୍ ଗୁଡ଼ାକ ଦେଇଛି। ଠିକ୍ ଅଛି। ଆମର ସବୁ ଟେଲିଗ୍ରାମ ଗ୍ରୁପ୍ର ଲିଙ୍କ୍ ଗୁଡ଼ାକ ଦେଇଛି। ଠିକ୍ ଅଛି। ଟୋଟାଲ୍ 11ଟି ଲିଙ୍କ୍ ରହିଛି। ତ ସମସ୍ତ ଗ୍ରୁପ୍ରେ ଜଏନ୍ କରିନିଅ। ଠିକ୍ ଅଛି। ଦେନ୍ ଦେଖ, କ'ଣ କରିବ ନା ତୁମେ ଏହି ଗ୍ରୁପ୍କୁ ଯିବ। ଠିକ୍ ଅଛି। ମେନ୍ ଟେଲିଗ୍ରାମ ଗ୍ରୁପ୍ ନ୍ୟୁ, ଠିକ୍ ଅଛି, ତ ଆ ଉପରେ କ୍ଲିକ୍ କରିବ। ଠିକ୍ ଅଛି। ଆମର ଏଇ ନିଲେଶ ଏଜୁକେସନ୍ ନ୍ୟୁ ଗ୍ରୁପ୍କୁ କ୍ଲିକ୍ କରିବ, ଏଇ ଲିଙ୍କ୍ ଉପରେ କ୍ଲିକ୍ କରିବ। ଠିକ୍ ଅଛି। ଦେନ୍ ତୁମେ କ'ଣ ହେବ ନା ଆମର ଟେଲିଗ୍ରାମ ଗ୍ରୁପ୍ ଯିବ। ଦେଖ, ମୁଁ ଦେଖିକି ତୁମକୁ କହୁଛି। ଦେଖ, ମୁଁ ପହଞ୍ଚିଗଲି ଆମର ସେଇ ନିଲେଶ ଏଜୁକେସନ୍, ଠିକ୍ ଅଛି, ନ୍ୟୁ ଟେଲିଗ୍ରାମ ଗ୍ରୁପ୍ରେ। ଠିକ୍ ଅଛି। ଦେନ୍ ତୁମେ କ'ଣ କରିବ ନା ଏ ଜଏନ୍ ଅପସନ୍ରେ ଜଏନ୍କୁ କ୍ଲିକ୍ କରି ତୁମେ ଜଏନ୍ କରିନେବ। ଠିକ୍ ଅଛି। ଦେନ୍ ଦେଖ, ତୁମେ କ'ଣ କରିବ ନେକ୍ସଟ ଷ୍ଟେପ୍। ଦେଖ, ଏଠି ଦେଖାଯାଉଛି, ଠିକ୍ ଅଛି, ପିନେଡ଼ ମେସେଜ୍ ପିନ୍ ହୋଇକି ଅଛି। ତୁମେ କ'ଣ ନା ପିନେଡ଼ ମେସେଜକୁ କ୍ଲିକ୍ କରିବ। ଦେଖ, କ୍ଲିକ୍ କଲି, ଏଗେନ୍ କ୍ଲିକ୍ କରିବ। ଠିକ୍ ଅଛି। ଏଗେନ୍ କ୍ଲିକ୍ କରିବ, ଏଗେନ୍ କ୍ଲିକ୍ କଲି। ଠିକ୍ ଅଛି। ଏଇଟା ଆସିଲେ କ'ଣ ଦେଖ ନା ଯୁକ୍ତ ଦୁଇ ପ୍ରଥମ ଓ ଦ୍ୱିତୀୟ ବର୍ଷ, ଠିକ୍ ଅଛି, ସମସ୍ତ ଷ୍ଟ୍ରିମ୍ର ବହି। ଏଇଟା ପ୍ଲସ୍ ଟୁର ବହି। ଏଗେନ୍ କ୍ଲିକ୍ କରିବ ତାପରେ, ଦେନ୍ ଆସିବ ତୁମେ କ'ଣ ନା ପ୍ରଥମ ଶ୍ରେଣୀରୁ ଦଶମ ଶ୍ରେଣୀ ସମସ୍ତ ବହିର PDF। ଠିକ୍ ଅଛି। ତ ତୁମକୁ କ'ଣ ନା ପ୍ରଥମରୁ ଦଶମ ଶ୍ରେଣୀ ବହି ଦରକାର। ଠିକ୍ ଅଛି। ତ ତୁମେ କ'ଣ ନା ଉପରେ କ୍ଲିକ୍ କରିବ। ଆ ଉପରେ ଯେମିତି କ୍ଲିକ୍ କଲ, ଦେଖ, ଡାଇରେକ୍ଟ ଆସିଗଲା କ'ଣ ନା ପ୍ରଥମ ଶ୍ରେଣୀରୁ ଦଶମ ଶ୍ରେଣୀ ବହିର ସମସ୍ତ ପ୍ରକାର ବହିର PDF ତଳେ ଦିଆଯାଇଛି। ଦେଖ, ପ୍ରଥମ ଶ୍ରେଣୀ ବହି, ଠିକ୍ ଅଛି, ଏପରି ରହିଛି କ'ଣ ନା ସମସ୍ତ ପ୍ରଥମରୁ ଆରମ୍ଭ କରି ଦଶମ ଶ୍ରେଣୀ ପର୍ଯ୍ୟନ୍ତ ରହିଛି। ଠିକ୍ ଅଛି। ଦେଖ, ପଞ୍ଚମ, ଷଷ୍ଠ, ସପ୍ତମ, ଠିକ୍ ଅଛି, ଅଷ୍ଟମ, ଦେନ୍ ନବମ ଆଉ ତୁମର ଦଶମ। ଠିକ୍ ଅଛି। ଦେଖ, ଦଶମ। ଠିକ୍ ଅଛି। ଏହିପରି ସମସ୍ତ ବୁକ୍ PDF ସବୁ ଅଛି। ଠିକ୍ ଅଛି। ତୁମେ ଡାଉନଲୋଡ଼ କରିକି କେମିତି ପଢ଼ିବ? ଦେଖ, ମୁଁ ଗୋଟିଏ ବହି ଯାଉଛି। ଠିକ୍ ଅଛି। ପଞ୍ଚମ ଶ୍ରେଣୀ ମାନଙ୍କର ଗୋଟିଏ ବହି ଗଲି। ଠିକ୍ ଅଛି। ମୁଁ ସାହିତ୍ୟ କୁସୁମ ଯିବି। ଠିକ୍ ଅଛି। ତ ଦେଖ, ଆ ଉପରେ କ୍ଲିକ୍ କରିବ, ଏ ଯେଉଁ ଏଇଠି, ଠିକ୍ ଅଛି, ଡାଉନଲୋଡ଼ ଅପସନ୍ରେ କ୍ଲିକ୍ କରିବ, ଡାଉନଲୋଡ଼ ହେବ। ଠିକ୍ ଅଛି। 17 MB ମାଗିଛି, ତ ତୁମର 17 MB ସରିବ। ଠିକ୍ ଅଛି। ଥରେ ତୁମେ ଯଦି ଡାଉନଲୋଡ଼ କରିକି ରଖିଛ, ତାହେଲେ ତୁମେ ପୁରା ଅନଲିମିଟେଡ଼ ପଢ଼ିବ। ଠିକ୍ ଅଛି। ଯେତେବେଳେ ଚାହିଁବ ସେତେବେଳେ ବାହାର କରିକି ପଢ଼ିବ। ଠିକ୍ ଅଛି। ଏଗେନ୍ ତୁମେ ଡାଉନଲୋଡ଼ କରିବାକୁ ପଡ଼ିବନି। ଠିକ୍ ଅଛି। କେବଳ ଗୋଟିଏ ଥର ହିଁ ଡାଉନଲୋଡ଼ କରିକି ପଢ଼ିବ। ଏ ତୁମର ଫାଇଲ୍ରେ ମଧ୍ୟ ସେଭ୍ ହେବ। ଠିକ୍ ଅଛି। ଦେଖ, ଡାଉନଲୋଡ଼ ହୋଇ ଆସୁଛି। ତୁମ ସମସ୍ତ ବହିରେ ଦେଖ ଏହିପରି ଅଛି। ଠିକ୍ ଅଛି। ଅପସନ୍ ଗୁଡ଼ାକ ଅଛି ତୁମର ଏଇ ଡାଉନଲୋଡ଼। ଠିକ୍ ଅଛି। ତ ଆ ଉପରେ କ୍ଲିକ୍ କରିକି ସବୁ ଡାଉନଲୋଡ଼ କରିକି ପଢ଼ିପାରିବ। ଠିକ୍ ଅଛି। ତୁମର ଯେଉଁ ଶ୍ରେଣୀ ବାହାର କରିକି ପଢ଼ିପାରିବ। ଦେଖ, ଡାଉନଲୋଡ଼ ହୋଇଯାଇଛି, ଏପରି ଆସିଲା। ଦେନ୍ ଦେଖ, କ୍ଲିକ୍ କରିକି ଆମେ କ'ଣ କରିବା ନା PDFଟି ଓପେନ୍ କରିବା। ଦେଖ, ପଞ୍ଚମ ଶ୍ରେଣୀ ସାହିତ୍ୟ କୁସୁମ ଫିଫ୍ଥ MIL। ଠିକ୍ ଅଛି। ଦେଖ, ପୁରା ଟୋଟାଲ୍ PDFଟା ଆସିଲା। ଠିକ୍ ଅଛି। 144 ପେଜ୍ର ବହିଟା। ଠିକ୍ ଅଛି। ତ ଏପରି ଟୋଟାଲ୍ ରହିଛି, କ୍ଲିୟରଲି ମଧ୍ୟ ଜଣାଯାଉଛି। ଠିକ୍ ଅଛି। ତୁମେ ଭଲ ଭାବରେ କ'ଣ ପଢ଼ିପାରିବ। ଠିକ୍ ଅଛି। ଜୁମ୍ କରିକି, ଜୁମ୍ ଆଉଟ୍ କରିକି। ଠିକ୍ ଅଛି।
ଆଉ ଏତେ ପୁରା ସର୍ଚ୍ଚ କରାଯାଇଛି, ଠିକ୍ ଅଛି। ସମସ୍ତ ବୁକ୍ ତୁମେ ପାଇପାରିବ, ଠିକ୍ ଅଛି। ଭଲ ଭାବରେ ପଢ଼ିପାରିବ ମଧ୍ୟ। ଦେଖ, ଠିକ୍ ଅଛି, ପୁରା କ୍ଲିୟର୍ ଆସୁଛି, ଠିକ୍ ଅଛି। ତୁମେମାନେ ଭଲ ଭାବରେ କ'ଣ ନା ଜୁମ୍ କରିକି ପଢ଼ିପାରିବ, ଠିକ୍ ଅଛି। ତ ଏପରି ରହିଛି ତୁମର ବୁକ୍ ଗୁଡ଼ାକ। ଦେଖ, ସମସ୍ତ ଶ୍ରେଣୀରେ ଅଛି। ତୁମେମାନେ କ'ଣ ନା ଡାଉନଲୋଡ଼୍ କରିକି ପଢ଼ିପାରିବ, ଠିକ୍ ଅଛି। ଆଉ ଗ୍ରୁପ୍ରେ ଜଏନ୍ କର, ଠିକ୍ ଅଛି। ଯାହା ବି ନୂଆ ତୁମର ଯାହା ବି ଆସିଲା, ଠିକ୍ ଅଛି, ଇମ୍ପୋର୍ଟାଣ୍ଟ କୋଶ୍ଚିନ୍ ହେଲା, ଠିକ୍ ଅଛି, ଯାହା ବି ରିଅଲ୍ କୋଶ୍ଚିନ୍ ହେଲା, ଠିକ୍ ଅଛି, ସବୁ ଏଇ ଗ୍ରୁପ୍ରେ ହିଁ ମିଳିବ। ଜାଣିପାରିଥିବ ପିଲାମାନେ, ଠିକ୍ ଅଛି। ତୁମେ ଏଇଭଳି ଭାବରେ କ'ଣ ନା ଫ୍ରିରେ ପୁରା ଡାଉନଲୋଡ଼୍ କରିକି ପଢ଼ିପାରିବ, ଠିକ୍ ଅଛି। ଏହା ତୁମର କ'ଣ ନା ଟୋଟାଲ୍ BSE, ଠିକ୍ ଅଛି, ଆମର ବୋର୍ଡ଼ର ବୁକ୍ ସବୁ, ଠିକ୍ ଅଛି, ଯେଉଁ ବୁକ୍ ତୁମକୁ ସ୍କୁଲରେ ମିଳେ, ଠିକ୍ ଅଛି। ତ ଏହା ଥିଲା ଆଜିର ସୂଚନା, ଠିକ୍ ଅଛି। ତୁମେମାନେ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖିଥିବାରୁ ଧନ୍ୟବାଦ ଏବଂ ଚ୍ୟାନେଲ୍ ସହିତ ଯୋଡ଼ି ହୋଇ ରୁହ, ଠିକ୍ ଅଛି। ଚ୍ୟାନେଲକୁ ସବସ୍କ୍ରାଇବ୍ କରି ଚ୍ୟାନେଲ୍ ସହିତ ଯୋଡ଼ି ହୋଇ ରୁହ, ଠିକ୍ ଅଛି। ତ ଭିଡ଼ିଓକୁ ସେୟାର କର ଏବଂ ଭିଡ଼ିଓ ଭଲ ଲାଗିଲେ ଲାଇକ୍ ମଧ୍ୟ କରିକି ଯିବ। ଭିଡ଼ିଓକୁ ଅନ୍ କରିବା। Thank you all.